କାହିଁକି ସେ ଚନ୍ଦ୍ରମା ଆପାର୍ଟମେଣ୍ଟକୁ ଆସୁଥିଲେ? ଯଦିଓ ତାଙ୍କ ପରିବାର ପୂର୍ବରୁ ସେଠାରେ ରହୁଥିଲେ, କିନ୍ତୁ ଏବେ କିଛି ଦିନ ଧରି ସେମାନେ ସେଠି ରହୁନଥିଲେ। ତାଙ୍କ ପରିବାର ଗଙ୍ଗନଗରରେ ରହୁଥିଲେ ଏବଂ ସେ ମଧ୍ୟ କଟକରେ ଥିବା ନ୍ୟାସନାଲ୍ ଲ ୟୁନିଭର୍ସିଟିର ଛାତ୍ର ଥିଲେ, ସେଠି ହଷ୍ଟେଲରେ ରହୁଥିଲେ। ଏଠାକୁ ସେ କାହିଁକି ଆସିଥିଲେ, କାହିଁକି ଏଭଳି ଭାବରେ ଛାତରୁ ଡେଇଁଲେ ନା ତାକୁ କିଏ ଠେଲି ଦେଇଛି, ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏଭଳି ଘଟଣା କାହିଁକି ଘଟିଲା ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହରେ ବର୍ତ୍ତମାନ ତାଙ୍କର ମରଶରୀର ପହଞ୍ଚିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନାଘନା ଆରମ୍ଭ କରିଛି ଯେ ପ୍ରକୃତରେ ଅନିରାଜ ମାନସ ଟୁଡୁ କାହିଁକି ସେଠି ଆସିଥିଲେ ଏବଂ ଆସିବା ପରେ ସେଠି କାହିଁକି ସେ 8 ମହଲା ଉପରୁ ସେ କିଭଳି ପଡ଼ିଲେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯାହା କୁହାଯାଉଥିଲା ଯେ କିଛି ତା ପୂର୍ବ ଦିନ ହିଁ ସେ ଆସିଥିଲେ ସେଠାକୁ ଏବଂ ତାଙ୍କର କିଛି ବନ୍ଧୁ ଯିଏ ରହିଥିଲେ ତାକୁ ସେଠି ଆସି ମଧ୍ୟ ଦୁଇ ଜଣ ଯୁବକ କିଏ ତାଙ୍କୁ ପଚରାଉଚରା କରୁଥିଲେ, ଆସି ସେ ସେଠି ସେ ରହୁଛନ୍ତି, ଅନିରାଜ ରହୁଛନ୍ତି ନା ନାହିଁ। ତେଣୁ ଏ ଗୁଡ଼ାଏ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ ସେଇ ଯେଉଁ ଦୁଇ ଜଣ ଯୁବକ ୟାଙ୍କୁ ଖୋଜି ଖୋଜି ସେ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ, ସେମାନେ କିଏ ଏବଂ ସେମାନେ କାହିଁକି ୟାଙ୍କୁ ଖୋଜୁଥିଲେ? ଏବଂ କଥା ହେଉଛି ଯେତେବେଳେ ସେ କଟକର ହଷ୍ଟେଲରେ ରହୁଥିଲେ, ସେ ଭୁବନେଶ୍ୱର କାହିଁକି ଆସିଲେ, ପୁଣି ତାଙ୍କର ଯେଉଁ ଘର ରହିଛି ଗଙ୍ଗନଗର ସେଠାକୁ ନ ଯାଇ ସେ କାହିଁକି ଏଠି ଚନ୍ଦ୍ରମା ଆପାର୍ଟମେଣ୍ଟକୁ ଆସିଲେ? ଏବଂ ଏସବୁ ଗୁଡ଼ାଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୁଡ଼ାଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ତାଙ୍କ ସହିତ ଏଭଳି କିଭଳି ଘଟିଲା, କାହିଁକି ଘଟିଲା। ଏବଂ ତା ପୂର୍ବରୁ ମଧ୍ୟ ସେ ତାଙ୍କର ଏକ ସୋସିଆଲ ମିଡ଼ିଆରେ ଲାଷ୍ଟ ପୋଷ୍ଟ ମଧ୍ୟ, ଇନଷ୍ଟାଗ୍ରାମରେ ଯେଉଁ ପୋଷ୍ଟ ରହିଛି ସେ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଲେଖିଛନ୍ତି ମୁଁ ଯାହା ପ୍ରମିସ୍ କରିଥିଲି, ଯାହା ପ୍ରତିଶ୍ରୁତି ଦେଇଥିଲି ତାହା ପୂରଣ କରିପାରିଲି ନାହିଁ, ତେଣୁ ତା ଆରପାରିରେ ଦେଖା ହେବ ବୋଲି ଏମିତି ମଧ୍ୟ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ତେଣୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଷ୍ଟମର୍ଟମ ରୁମ୍ରେ ତାଙ୍କ ପରିବାର ସଦସ୍ୟ ପହଞ୍ଚନ୍ତି, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଏପଟେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବଂ ଲ ୟୁନିଭର୍ସିଟିରେ ଆପଣ ଦେଖୁଛନ୍ତି ଯେଉଁମାନେ ଫ୍ୟାକଲ୍ଟି ରହିଛନ୍ତି ଏବଂ ଛାତ୍ରଛାତ୍ରୀ ଯେଉଁମାନେ ତାଙ୍କ ସହିତ ପାଠ ପଢ଼ୁଥିଲେ ସେମାନେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚିଛନ୍ତି। ଏବେ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଅନିରାଜଙ୍କର ମୃତ୍ୟୁ କିଭଳି ହେଲା, ସେ ଡେଇଁଲେ ନା ତାଙ୍କୁ କିଏ ଠେଲି ଦେଇଛି। ଯଦିଓ ପୁରା ଘଟଣା ସିସିଟିଭି ଫୁଟେଜରେ କହିଦେଇଛି, ସିସିଟିଭି ଫୁଟେଜ ଆଧାର କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ତଦନ୍ତକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି।